ଦିନେ ମାଳା ବିକୁଥିଲେ, ଏବେ କୋଟିପତି। 10 ଟଙ୍କା ପାଇଁ ଭିକ ମାଗୁଥିଲେ, ଏବେ ୟୁଟ୍ୟୁବ୍ ଦେଲା 10 କୋଟି। ରାତାରାତି କରିଦେଲା ସେଲିବ୍ରିଟି। ହଁ ଦର୍ଶକ ବନ୍ଧୁ, ଯିଏ ଭାଇରାଲ ହେଉଛି ତାକୁ ୟୁଟ୍ୟୁବ୍ କୋଟିପତି କରିଦେଉଛି। ଯାହାଙ୍କୁ ଥରେ ଲୋକେ ଦେଖିଲେ, ୟୁଟ୍ୟୁବ୍ ତାକୁ 10 ଦିନରେ କୋଟିପତି କରିଦେଲା, କୋଟିପତି କରିଦେଉଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ତାଙ୍କରି କଥା, ଯିଏ ମହାକୁମ୍ଭ ମେଳାରେ ବେଶ ଚର୍ଚ୍ଚାରେ ଆସିଥିଲେ, ଯାହାଙ୍କ ଆଖି ପାଇଁ ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁନ୍ଦରୀ ମୋନାଲିସା। ଆଉ ଆଜି ଆମେ ତାଙ୍କ କଥା ଏହି କାରଣ ପାଇଁ କହୁଛୁ କି ଯେବେଠୁ ମୋନାଲିସା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ସେବେଠୁ ୟୁଟ୍ୟୁବରେ ତାଙ୍କର ଫଲୋଅର୍ସଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରିକି ଗୋଟିଏ ଗୋଟିଏ ଭିଡ଼ିଓରେ ତାଙ୍କୁ ମିଳୁଛି ମିଲିୟନ ମିଲିୟନ ଭ୍ୟୁଅର୍ସ। ଆଉ ଏବେ 10 ଦିନରେ ତାଙ୍କୁ ୟୁଟ୍ୟୁବ୍ ଦେଇଛି 10 କୋଟି ଟଙ୍କା। ହଁ ଆଜ୍ଞା, ଯେବେଠୁ ମୋନାଲିସା ସୋସିଆଲ ମିଡ଼ିଆରେ ଭାଇରାଲ ହେଲେଣି, ସେବେଠୁ ତାଙ୍କର ୟୁଟ୍ୟୁବରେ ଭିଡ଼ିଓ ମିଲିୟନ ମିଲିୟନ ଛୁଉଁଛି। ଏପରିକି ତାଙ୍କର ଏକ ଭିଡ଼ିଓ ଅପଲୋଡ଼ ହେବାର 10 ଦିନ ଭିତରେ ୟୁଟ୍ୟୁବ୍ କୁଆଡ଼େ ଦେଇଛି ତାଙ୍କୁ 10 କୋଟି ଟଙ୍କା। ଆଉ ଯାହାପରେ ଆହୁରି ଚର୍ଚ୍ଚାକୁ ଆସିଛନ୍ତି ମହାକୁମ୍ଭରେ ମାଳା ବିକୁଥିବା ସୁନ୍ଦରୀ ଯୁବତୀ ମୋନାଲିସା। ମୋନାଲିସାଙ୍କ ପୁରା ନାଁ ମୋନାଲିସା ଭୋସଲେ। ଘର ତାଙ୍କର ମଧ୍ୟପ୍ରଦେଶ। ଆଉ ମଧ୍ୟପ୍ରଦେଶରୁ ଆସିଥିଲେ କୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳ ବିକିବାକୁ। ହେଲେ ତାଙ୍କର ସୁନ୍ଦର ଚେହେରା ବୁଡ଼ାଇ ଦେଲା ତାଙ୍କର ବେଉସା। ଫଳରେ କୁମ୍ଭ ମେଳା ଛାଡ଼ି ଦୌଡ଼ି ପଳାଇ ଆସିଲେ ଘରକୁ। ଆଉ ଘରେ ରହି ଭିଡ଼ିଓ କରିବା ସହ ୟୁଟ୍ୟୁବରେ କରୁଥିଲେ ଅପଲୋଡ଼। ଆଉ ତାଙ୍କର ସେ ଭିଡ଼ିଓ ପାଇଁ ୟୁଟ୍ୟୁବ୍ ଦେଇଛି ତାଙ୍କୁ 10 ଦିନରେ 10 କୋଟି ଟଙ୍କା। ଦର୍ଶକ ବନ୍ଧୁ, ଭାଗ୍ୟ କେତେବେଳେ କାହାର କେଉଁଠି କେମିତି ଫିଟିବ, ତାହା କାହାକୁ ବି ଜଣା ନଥାଏ। ହେଲେ ଭାଗ୍ୟ ଏମିତି ଜିନିଷ, ପ୍ରତି ମୁହୂର୍ତ୍ତରେ ଭାଗ୍ୟ ବଦଳାଇ ବି ଦିଏ। Bureau report, Biraja news.